ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନାଉଛି। ଆମର ଘରର କବାଟ, ଠାକୁର ଆସ୍ଥାନ, ଆମ ଚଉରା, ଆମ ଘର ସବୁ ବନା ସରିଛି, କେବଳ କଲର୍ ଦିଆହେଇନି। ଏଠି ଦେଖନ୍ତୁ ଆମର କବାଟ, ଏଠି ବାଗା ହେଇଛି ଗଣେଶ ମୂର୍ତ୍ତି, କଳସ, ହାତୀ, ମୂଷା, ଏମିତି ସବୁ ମାନେ ଚିତ୍ର ବିଚିତ୍ର ହେଇଛି। ଆଉ ଗୋଟେ ଆମର ଠାକୁର ଆସ୍ଥାନ, ଚାଲନ୍ତୁ ଦେଖିବା। ଏଇଠି ଆମର ଠାକୁର ସ୍ଥାନ ବନା ସରିଛି, କଲର୍ ଦିଆହେଇନି। କଲର୍ ଦିଆହେଇନି, ବନା ସରିଛି। ବର୍ତ୍ତମାନ ଧାନ କଟା ଚାଲିଛି। ଧାନ କଟା ସରିଲା ପରେ ଆମର ଘର କଲର୍ ଦିଆହେବ। କଲର୍ ଦିଆହେଲା ପରେ ମୁଁ ବି ଆପଣମାନଙ୍କୁ ଦେଖେଇବି ଆମ ଘରର ଲୁକ୍। ଚାଲନ୍ତୁ ଏବେ ଦେଖିବା। ଏଠି ଗୋଟେ ବଖରା ଘର, ଏଠି ଯାବତୀୟ ଜିନିଷ ସବୁ ରହିଛି। ଯେହେତୁ ଘରର କାମ ସରିନି, ସବୁ ଜିନିଷପତ୍ର ସବୁ ରହିଛି। ଆଉ ଏଠି ଆମର ସିଢ଼ି ଘର, ଏଠି ଆମର ପୁରୁଣା ଘର। ଯେହେତୁ 2003 ମସିହାରେ ଏ ଘର ବନା ହେଇଥିଲା, ପଛ ଦେଖେଇବି କେତେବେଳେ।
ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଲାଇକ୍, ସବସ୍କ୍ରାଇବ୍।
ଇଏ ହେଲା ମୋ ଝିଅ। ଯଦି ମୋ ଚ୍ୟାନେଲକୁ ଫଲୋ କରୁଛନ୍ତି କି ଲାଇକ୍ କରୁଛନ୍ତି, ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ ଜଣାଇବେ ଆମ ଘର କେମିତି ଲାଗୁଛି, ଆମ କବାଟ କେମିତି ଲାଗୁଛି, ଆମ ଠାକୁର ଆସ୍ଥାନ କେମିତି ଲାଗୁଛି, ପ୍ଲିଜ୍ ଜଣାଇବେ।
ଏତିକି।